ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମ ପ୍ରାତ ସମୟ ଦୂର ଦୂରାନ୍ତରୁ ବିବିଧ ସ୍ଥାନରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେ ପାଖରେ ଆମେ ଦେବସ୍ନାନ ମଣ୍ଡପ ପ୍ରାତଃ କାଳରୁ ଦେଖୁଛେ, ଭଗବାନଙ୍କର ପବିତ୍ର ସ୍ଥାନ। ଅନେକ ଭକ୍ତମାନେ ମଧ୍ୟ ସେଠି ମୁଣ୍ଡିଆ ମାରୁଛନ୍ତି। ମହାପ୍ରଭୁ ସ୍ନାନ ଯାତ୍ରାରେ ଯେଉଁ ଚକା ଉପରେ ବସିଥାନ୍ତି, ସେଠି ଅନେକ ଭକ୍ତମାନେ ଦେଖାଯାଉଛି ମୁଣ୍ଡିଆ ମାରୁଥିବାର ଦୃଶ୍ୟ ଆସୁଛି। ଏ ପାଖରେ ମା ମହାଲକ୍ଷ୍ମୀ, ଯିଏକି ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶରେ ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜୋ ରୂପାಂ କନକ ବସନାಂ ସର୍ବଭୂଷୋ ଜ୍ୱଲାଙ୍ଗୀ ବୀଜାପୁରಂ କନକ କଳସମ ହେମ ପଦ୍ମಂ ଦଧାନମ ଆଦ୍ୟା ଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ମା ଭଗବତୀ ଯିଏ ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରେ ଶୋଭା ପାଇଥାନ୍ତି, ସେ ମହାଲକ୍ଷ୍ମୀଙ୍କର ମଧ୍ୟ ଆମେ ଦର୍ଶନ କରୁଥିଲେ। ନୀଳାଦ୍ରି ମଣ୍ଡପ ସିଂହଦ୍ୱାର ଚଳଚଞ୍ଚଳ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିରକୁ ଚାଲିଛନ୍ତି। ଆଜି ଗୋଟିଏ ପବିତ୍ର ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ, ଶୁକ୍ରବାର, ଇଂରାଜୀ ସେପ୍ଟେମ୍ବର 13 ତାରିଖ 2024 ମସିହା। ବିଶେଷ ଭାବରେ ଶ୍ରୀମନ୍ଦିରରେ ଆଜି କୃଷ୍ଣ ଲୀଳା, କଂସବଧ ପ୍ରସ୍ତାବ, ଶ୍ରୀଜୀଉଙ୍କର ଲବଣୀଖିଆ ଠାରେ ମଥୁରା ହାଟ ଜୁର, ଏଇଭଳି ଭାବରେ ଆଜି ଦିନଟି ରହିଛି। ବିଶେଷତଃ ଆମେ ଆଜିର ମେଷାଦି ଦ୍ୱାଦଶ ରାଶିଙ୍କ ମଧ୍ୟରୁ ଯେଉଁମାନଙ୍କର ଚନ୍ଦ୍ର ଶୁଦ୍ଧିକାରକ ରହିଥାଏ, ଦିନଟି ଟିକେ ଉଚ୍ଚକାରକ ରୁହେ। ଏହା ହେଉଛି ଜ୍ୟୋତିଷ ଶାସ୍ତ୍ରୋକ୍ତ ବିଧି। ତେଣୁ ସେଇ ଅନୁସାରେ ବିଶେଷତଃ ମେଷ, ମିଥୁନ, କର୍କଟ, ସିଂହ, ବିଛା, ଧନୁ, ମୀନ ଏ ରାଶିମାନଙ୍କ ପାଇଁ ଆଜି ଚନ୍ଦ୍ର ଶୁଦ୍ଧି ରହିଛି ଏବଂ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର, ଏତତ ବ୍ୟତୀତ ଯେହେତୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ, ଆଜି ଦଶମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଯେଉଁମାନଙ୍କର ବାର୍ଷିକ ଶ୍ରାଦ୍ଧ ସବୁ ରହିଛି ଦିନ ଅନୁସାରେ ଆଜି ମଧ୍ୟ ଶ୍ରାଦ୍ଧ। ନୀଳାଚଳ ଧାମ ଚଳଚଞ୍ଚଳ, ଭକ୍ତମାନଙ୍କର ଗହଳି ଲାଗିଛି। ପ୍ରାତଃକାଳରୁ ପ୍ରଭୁଙ୍କର ଅବକାଶ ସମୟ, ନିତ୍ୟ ସ୍ନାନ ବିଧି ପ୍ରଭୁଙ୍କର ଅନୁଷ୍ଠିତ ହେଉଅଛି ଏବଂ ନୀଳାଦ୍ରିନାଥ ଜଗନ୍ନାଥ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଅନେକ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି। କିଛି ଭକ୍ତ ମଧ୍ୟ ଦର୍ଶନ କରି ପ୍ରସ୍ଥାନ କଲେଣି, ଯେହେତୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଅବକାଶ ଚାଲିଛି। ଏବଂ ଆଜିର ବିଶେଷ ହେଉଛନ୍ତି ଆଜିଠାରୁ ମଧ୍ୟ ଶରଣ ଆରମ୍ଭ। ଆମର ବିଶେଷ ଭାବରେ ଶରଣ ଆରମ୍ଭ ହେଲେ 5 ଦିନ ପର୍ଯ୍ୟନ୍ତ ତୃଣକାଷ୍ଠ ଛେଦନ ନିଷେଧ ଥାଏ, ଗୃହ କାର୍ଯ୍ୟ ଗୁଡ଼ିକ କରାଯାଏ ନାହିଁ, ଏଗୁଡ଼ିକ ମଧ୍ୟ ରହିଛି। ତେଣୁ ସେ ବିଧି ମଧ୍ୟ ଆଜିଠାରୁ ଲାଗୁଛି। ଏତଦ ବ୍ୟତୀତ ମେଷାଦି ଦ୍ୱାଦଶ ରାଶିଙ୍କର ମଧ୍ୟ ଯାହାକି ସାମାନ୍ୟ ଭାବରେ ଆମେ ଶୁଭାଶୁଭକୁ ମଧ୍ୟ ଆଲୋଚନାକୁ ଯିବା। ଶିମ୍ବ ଆଜି ପାଇଁ ଖାଇବା ମନା। ମା ମହାଲକ୍ଷ୍ମୀଙ୍କର ସେଇ ସିଂହଦ୍ୱାର ଉର୍ଦ୍ଧ୍ୱ ଗୁମୁଟ ଉପରେ ଆମେ ଦର୍ଶନ କରୁଛେ। ଦୂର ଦୂରାନ୍ତରେ ଯେଉଁମାନେ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ପ୍ରାତଃକାଳରୁ ପତିତ ପାବନ ନାରାୟଣଙ୍କର ଏବଂ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ, ବିଶେଷତଃ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେହେତୁ ଗୁମୁଟ ମଧ୍ୟରେ ଭଗବାନ ପତିତ ପାବନ ନାରାୟଣଙ୍କର ଯଦିଚ ଖୋଲା ଅଛି, ତଥାପି ହେଉଛନ୍ତି ପ୍ରଭୁଙ୍କର ଏ ଯେଉଁ ଅବକାଶ ସମୟରେ ବିଶେଷତଃ ଟିକେ ହେଉଛନ୍ତି ସାମାନ୍ୟ ଆଲୋକ ଅନ୍ଧାର ଭିତରେ ଥାଏ। ତାପରେ ଯେ ଆଲୋକ ଦେଇଦେଲା ପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ହେଉଛନ୍ତି ମଧ୍ୟ ପତିତ ପାବନ ନାରାୟଣ ଦୃଷ୍ଟିଗୋଚର ହେବେ। କିନ୍ତୁ ଭକ୍ତମାନଙ୍କୁ ପତିତ ପାବନ ଦେଖୁଛନ୍ତି, କାରଣ ସିଏ ହେଉଛନ୍ତି ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ। ଆମେ ତାଙ୍କୁ କ'ଣ ଦେଖିବା, ସିଏ ତା ପୂର୍ବରୁ ଆମକୁ ଦେଖିଥାନ୍ତି। ଏତତ ବ୍ୟତୀତ ମେଷାଦି ଦ୍ୱାଦଶ ରାଶିଙ୍କର ଶୁଭାଶୁଭକୁ ଯଦି ଆମେ ଦେଖିବା ସାମାନ୍ୟ ଭାବରେ, ତେବେ ଆଜି ମେଷ ରାଶି ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟ ସହିତ ପରୋପକାର ମଧ୍ୟ କିଛି କରିବେ, ସେ ମଧ୍ୟରେ ବ୍ୟସ୍ତତା ଭିତରେ ମଧ୍ୟ ଦିନ କଟିଲା ଭଳି ଆଜି ଅଛି। ବୃଷ ରାଶି ସାମାନ୍ୟ ଭାବରେ ଆଉ ଟିକେ ଅସୁସ୍ଥତା ଅନୁଭବ କଲେ ମଧ୍ୟ ସେତେ କିଛି ଅସୁବିଧା ହେବ ନାହିଁ। ଭଗବାନ ତ୍ରୟମ୍ବକଙ୍କୁ ଟିକେ ଯଦି ସ୍ମରଣ କରିବେ, ନିଶ୍ଚିତ ଭାବରେ ଏଥିରୁ ମଧ୍ୟ ଉପଶମ ମିଳିବ। ମିଥୁନ ରାଶି ପାଇଁ ଆଜି ମଧ୍ୟ ଦିନଟି ଭଲ ଅଛି। ଗୋଟେ ଆନନ୍ଦ ଉଲ୍ଲାସ ଆମୋଦ ପ୍ରମୋଦ ମଧ୍ୟରେ ବିଭିନ୍ନ କାର୍ଯ୍ୟ ହେବ। ଏତତ ବ୍ୟତୀତ କର୍କଟ ରାଶି କର୍ମ ଭିତରେ ବ୍ୟସ୍ତତା ରହିବେ, କର୍ମ ଚଞ୍ଚଳତା ପ୍ରକାଶ ପାଇବ, କୌଣସି ଦିଗରୁ ନୂଆ କାର୍ଯ୍ୟ କିଛି ଆସି ପହଞ୍ଚିପାରେ। ସିଂହ ରାଶି ଯାହାକି ବେଳେବେଳେ ଅନେକ ବ୍ୟକ୍ତିମାନଙ୍କୁ ପରାମର୍ଶ ଦେଇଥାନ୍ତି ବିଭିନ୍ନ ଦିଗରେ ଏବଂ ସର୍ବାଦୁ ହେଉଛନ୍ତି ଦିନ ସମୟଟି ଭଲ ଅଛି। କନ୍ୟା ରାଶି ପାଇଁ ହେଉଛନ୍ତି କୌଣସି ଗୋଟେ ଦ୍ରବ୍ୟ ଟିକେ ନଷ୍ଟ ହେଲା ଭଳି ଲାଗୁଛି, କିନ୍ତୁ ଆଉ ଯାହା ଆମେ ଚିନ୍ତା କଲେ ଆନୁଷଙ୍ଗିକ ଦିନଟି ଭଲ ରହିବ। ତୁଳା ରାଶିର ଯେହେତୁ ଘାତଚନ୍ଦ୍ର, ଟିକେ ଯିବା ଆସିବା ଯାତ୍ରା ଆଦି ସମୟରେ ଟିକେ ସତର୍କତା ଅବଲମ୍ବନ କରିବେ। ଏତଦ ବ୍ୟତୀତ ଭଗବାନ ଭଗବତୀ ଦୁର୍ଗାଙ୍କୁ ସ୍ମରଣ କରି ଯଦି ଯାତାୟାତ କରିବେ, ନିଶ୍ଚିତ ଘାତଚନ୍ଦ୍ରର ଯେଉଁ ଘାତ ଥାଏ ତା ନିଶ୍ଚିତ କଟିଯିବ। ବିଛା ରାଶି କୌଣସି କାର୍ଯ୍ୟ ପାଇଁ ଅପେକ୍ଷା କରିଛନ୍ତି, ସେ କାର୍ଯ୍ୟ ବିଳମ୍ବ ହେଲାଣି, ତଥାପି ମଧ୍ୟ ହେବ। ଧନୁରାଶି ପାଇଁ ଆଜି ମଧ୍ୟ ଉତ୍ସାହିତ, ମନ ଉତ୍ସାହିତ ରହିବ। ବିଭିନ୍ନ ଦିଗରେ ଗୋଟିଏ କାର୍ଯ୍ୟପନ୍ଥା ମଧ୍ୟରେ ଦିନ ଅତିବାହିତ ହେବ, କିନ୍ତୁ ଧନୁରାଶି ପାଇଁ ବିଶେଷତଃ ଭାବରେ ଭଲ ମଧ୍ୟ ଅଛି। ମକର ରାଶି ପାଇଁ ଆଜି ଦିନଟି ଟିକେ ଠିକ୍ ନାହିଁ, ଯାହାକି କାର୍ଯ୍ୟ ହାନି ଯୋଗ। କୁମ୍ଭ ରାଶି ସୁଖ ହାନି, ମୀନ ରାଶି ସୁଖ ସମାନ ଲାଭ। ଏଇଭଳି ଭାବରେ ଏସବୁ କାର୍ଯ୍ୟ ଗୁଡ଼ିକ ରହିଛି। ତେଣୁ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ସମସ୍ତଙ୍କର ଆଜିର ଦିନଟି ମଧ୍ୟ ମଙ୍ଗଳମୟ ହେଉ, ଆମେ ଏଇ କଥା ଭଗବାନଙ୍କର ଶ୍ରୀପାଦ ପଦ୍ମରେ ନିବେଦନ କରିବା। ଏ ଥିଲା ଆଜିର ବିଶେଷ ଭଲମନ୍ଦ। ଏତତ ବ୍ୟତୀତ ଆମେ ଯେହେତୁ ନୀଳାଚଳ ଧାମ ମା ମହାଲକ୍ଷ୍ମୀଙ୍କର ଦର୍ଶନ କରୁଛେ, ଭଗବତୀ ଲକ୍ଷ୍ମୀଙ୍କର କୃପା ନହେଲେ ସଂସାରରେ ରହିହେବ ନାହିଁ। ବିଶେଷତଃ ଭଗବତୀ ହେଉଛନ୍ତି ଯା ଶ୍ରୀ ସ୍ୱୟଂ ସୁକୃତିନାମ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାମ କୃତଧ୍ୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତಂ ତಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ମା ଭଗବତୀ ଜଗଜ୍ଜନନୀ। ଏବେ ଆମେ ପତିତ ପାବନଙ୍କର ସମ୍ପୂର୍ଣ୍ଣ ଦର୍ଶନ ପାଇଲେ, କାରଣ ସେଠି ଆଲୋକ ଦିଆଯାଇନଥିଲା, ପ୍ରଭୁଙ୍କର ନୀତି ଚାଲିଥିଲା। ତେଣୁ ତଦବିଶ୍ୱନମ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦେବୀ ଚକ୍ଷୁରାତତମ। ଭଗବତୀ ଏବଂ ଭଗବାନଙ୍କର ଦର୍ଶନ ଭକ୍ତମାନେ କରି କୃତାର୍ଥ। ଅନେକ ଭକ୍ତମାନେ ସିଂହଦ୍ୱାରକୁ ଆସି ପ୍ରଭୁ ପତିତ ପାବନଙ୍କର ଦର୍ଶନ ଏବଂ ମହାଲକ୍ଷ୍ମୀ ବଡ଼ଦେଉଳକୁ ମୁଣ୍ଡିଆଟିଏ ମାରି ମଧ୍ୟ ତାଙ୍କର କର୍ମପନ୍ଥା ଭିତରେ ଯାଇଥାନ୍ତି। ଦର୍ଶନାର୍ଥୀମାନେ ଯେଉଁମାନେ ଆସୁଛନ୍ତି, ସେ ତ ଦର୍ଶନ ପାଇଁ ଆସୁଛନ୍ତି, ସ୍ୱତନ୍ତ୍ର ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ତାଙ୍କର ନିଶ୍ଚିତ ଭାବରେ ଦର୍ଶନ କରିବା ପାଇଁ ଅପେକ୍ଷା କରିବେ। କିନ୍ତୁ ସହରର ଅନେକ ବ୍ୟକ୍ତିମାନେ ଯେଉଁମାନେ କି ନିଜର କାର୍ଯ୍ୟପନ୍ଥା ପାଇଁ ଯିବା ଆସିବା କରନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ କେବଳ ଯାହାକି ହେଉଛନ୍ତି ବଡ଼ ଦାଣ୍ଡରୁ ପ୍ରଣାମ କରି ମଧ୍ୟ ତାଙ୍କ କାର୍ଯ୍ୟପନ୍ଥାକୁ ଯାଇଥାନ୍ତି। ଅବକାଶ ସମୟ ଆପଣମାନେ ଦେଖୁଛନ୍ତି। ଆଉ ପ୍ରଭୁଙ୍କର ମୁଖମଣ୍ଡଳ ଧୋଇବା, ଦାନ୍ତ ଘଷିବା, ଗାଧେଇବା, ଏସବୁ ହେଉଛନ୍ତି ଯାହାକି ପ୍ରକାରାନ୍ତରେ ଚାଲିଛି। ସେଥିପାଇଁ କୁହାଯାଏ ଅବକାଶ ସମୟଟି ଗୋଟିଏ ହେଉଛି ଆନନ୍ଦଦାୟକ ସମୟ। ମହାପ୍ରଭୁ ପ୍ରାତକାଳର ନିତ୍ୟ ସ୍ନାନ ବୋଲି କୁହାଯାଇଛି। ଏ ନିତ୍ୟ ସ୍ନାନ ମଧ୍ୟରେ ନୀଳାଚଳର ନୀଳାଦ୍ରିନାଥଙ୍କର ଏ ଯେଉଁ ପବିତ୍ର ସ୍ନାନ, ପ୍ରଭୁଙ୍କର ମଧ୍ୟ ସ୍ନାନକୁ ନେଇକରି ଯାତ୍ରା, ପ୍ରଭୁଙ୍କର ସ୍ନାନକୁ ନେଇକରି ଅବକାଶ, ଏସବୁ ଶ୍ରୀମନ୍ଦିରର ପରମ୍ପରା ମଧ୍ୟରେ ରହିଛି। ସେଥିପାଇଁ ଅନେକ ପ୍ରକାରର ଶ୍ରୀମନ୍ଦିର ଭିତରେ ଯଦିଚ ଆମେ ମହାପ୍ରଭୁ ପତିତ ପାବନଙ୍କର ଦେଖୁଛେ, ଶ୍ରୀମନ୍ଦିର ଭିତରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ମଧ୍ୟ ଅବକାଶ ହେଇଥାଏ। ତେଣୁ ଠାକୁରମାନଙ୍କର ଅବକାଶ ପାଇଁ ବିଶେଷ ଭାବରେ ଅନେକ ସେବକ ମଧ୍ୟ ଆବଶ୍ୟକ ଥାନ୍ତି, ଯାହାକି ପ୍ରଭୁଙ୍କର ଅନେକ ପ୍ରକାରର ଯେହେତୁ ଦ୍ରବ୍ୟ ମଧ୍ୟ ଆବଶ୍ୟକ ପଡ଼ିଥାଏ, ଯାହା ପିଢ଼ା, ପାଣି, ଖଟୁଳି, ଦାନ୍ତକାଠି, ଜିଭଚେଲା, ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ ଏବଂ ଗରା, ପିଙ୍ଗଳ, ଗୁଆଗୁଣ୍ଡ, ଏଇଭଳି ଭାବରେ ଏସବୁ ଦ୍ରବ୍ୟ ଗୁଡ଼ିକ ଆବଶ୍ୟକ ପଡ଼ିଥାଏ ଅବକାଶ ପାଇଁ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଯାହାକି ପାଳିଆ ସେବକମାନେ ମଧ୍ୟ ଆବଶ୍ୟକ ପଡ଼ିଥାନ୍ତି, କାରଣ ଏଠି ସେବା ଏବଂ ମହାପ୍ରଭୁଙ୍କର ସେବକ ନୀତି ଇଏ ହେଉଛି ନିଆରା ପରମ୍ପରା। ସେ ଦୃଷ୍ଟିରୁ ଯାହାକି ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆପଟ, ମୁଖ ପଖାଳ ସେବକ, ଖଟୁଳି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ, ମହାଭୋଇ, ଖୁରିନାୟକ, ଏଇଭଳି ଭାବରେ ଅବକାଶ ସମୟ, ଏଇ ଯେଉଁ ସମୟ ଚାଲିଛି ମହାପ୍ରଭୁଙ୍କର ମଧ୍ୟ ଭିତରେ ଅବକାଶ, ଯଦିଚ ଆମେ ରତ୍ନ ସିଂହାସନର ହେଉଛନ୍ତି ପ୍ରଭୁଙ୍କର ସେ ଅବକାଶ ସମୟରେ ଏସବୁ ସେବକମାନେ ସେ କାର୍ଯ୍ୟ କରନ୍ତି, ଯିଏକି ଜଗନ୍ନାଥଙ୍କ ବାଡ଼ରେ ଭିତରଛୁ ମହାପାତ୍ର ଏବଂ ଅନ୍ୟ ଦୁଇ ବାଡ଼ରେ ଦେବୀ ସୁଭଦ୍ରା ଏବଂ ବଡ଼ଠାକୁରଙ୍କ ବାଡ଼ରେ ପାଳିଆ ପୁଷ୍ପାଳକମାନେ ମହାପ୍ରଭୁଙ୍କର ଠାପିଡ଼ା ହେଲେ ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ନିତ୍ୟ ସ୍ନାନ ବିଧି ପ୍ରଭୁଙ୍କର। ବିଗ୍ରହମାନଙ୍କର ମଙ୍ଗଳ ଆଳତୀ ପରେ ମହାପ୍ରଭୁ ଯେହେତୁ ତଡ଼ପ ଉତ୍ତରି ଲାଗିଯାଇଥାନ୍ତି ନୀଳ ଶୈଳ ନୀଳ କନ୍ଦରରେ, ଇଏ ହେଉଛି ମହାନ ବ୍ୟବସ୍ଥା। ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅବକାଶ ପାଇଁ ଯିଏକି ସୁଆର ବଡ଼ୁ ତିନି ଠାକୁରଙ୍କ ସାମ୍ନାରେ ସିଂହାସନ ତଳେ ଗମ୍ଭୀରାରେ ପ୍ରାୟ ତିନୋଟି କାଠ ପିଢ଼ା ଆସନ ପକାଇଥାନ୍ତି। କାରଣ ପ୍ରଭୁଙ୍କର ଯେତେ ସବୁ ଆମର ରହିଛି ପୂଜା ପାଠ କରିବା ପାଇଁ ସେ ପିଢ଼ା ମଧ୍ୟ ସ୍ୱତନ୍ତ୍ର କୁର୍ମ ଆକୃତିର ପିଢ଼ା। ଏତତ ବ୍ୟତୀତ ତିନୋଟି ଛୋଟ ଖଟୁଳି ଯାହାକି ସେ ମଧ୍ୟ ଅବକାଶରେ ଲାଗିଥାଏ, ସେ ପିଢ଼ା ପାଖରେ ଥାଏ। ମୁଖ ପଖାଳ ସେବକ ବଟା ତିନୋଟି ଏସବୁ ଯୋଗାଇଥାନ୍ତି। ଏବଂ ଫୁଲ, ତୁଳସୀ, ଚନ୍ଦନ, ଅଁଳା, ଯାହାକି ଆମେ ଦାନ୍ତକାଠି, ଯେଉଁ ପ୍ରଭୁଙ୍କର କୁମ୍ଭାଟୁଆ ଦାନ୍ତକାଠି ବା ମୁତୁରୀ ଦାନ୍ତକାଠି, ଏସବୁ ପ୍ରଭୁଙ୍କର ଲାଗିଥାଏ। ତିନୋଟି ପିଢ଼ା ଯାହା ଆମେ ସେ ତା ଉପରେ ସେଠି ମହାପ୍ରଭୁଙ୍କର ଅବକାଶ ପୂଜା ବସେ। ଏବଂ ମହାପ୍ରଭୁଙ୍କୁ ତିନି ବାଡ଼ରେ ଶୁଦ୍ଧପୁତ ଭାବରେ ଅବକାଶ ନୀତି ସହ ଜଡ଼ିତ ଯେଉଁମାନେ ମୁଖ ପଖାଳ ସେବକଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ସେଥିପାଇଁ ସେମାନେ ମୁଦୁଲି ଠାରୁ ସ୍ୱତନ୍ତ୍ର ଭାବରେ ଗୋଟିଏ ଅସ୍ତ୍ର, ଯାହାକି ଲୌହ ନିର୍ମିତ ଗୋଟିଏ ଅସ୍ତ୍ର ନେଇ ଦାନ୍ତକାଠି ତିନି ଖଣ୍ଡ ସ୍ୱତନ୍ତ୍ର ତିଆରି କରି ତାକୁ ଜିଭି ଏବଂ ତିନିଟି ବଟାରେ ଫୁଲ ତୁଳସୀ ସଜାଡ଼ି ଏସବୁ ଦେଇଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ପ୍ରତ୍ୟେକ ଦିନ ମଧ୍ୟ ମହାଭୋଇ ଆଣିକିରି ଦହି ଦେଇଥାନ୍ତି। ଏତଦ ବ୍ୟତୀତ ଏବେ ତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟ କରାଯାଉଛି, ତେଣୁ ଆଉ ସବୁ ସାମଗ୍ରୀ ମଧ୍ୟ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥାଏ। ମହାପ୍ରଭୁଙ୍କର ସେଇ ପବିତ୍ର ସମୟ, ଯେଉଁ ସମୟ କି ଅବକାଶ ସମୟ ମହାପ୍ରଭୁଙ୍କର, ତେଣୁ ଠାକୁର ଦାନ୍ତ ଘଷିଥାନ୍ତି, ଦାନ୍ତ କୂଳ ମଧ୍ୟ ମୁଖ ପଖାଳ ଯିଏକି ମୁଖ ମଧ୍ୟ ଧୋଇଥାନ୍ତି। ଏଇଭଳି ଭାବରେ ଆପଣ ଦେଖିବେ ମହାପ୍ରଭୁଙ୍କର ମଧ୍ୟ ସେ ଦାନ୍ତକାଠି ସ୍ୱତନ୍ତ୍ର। ସେ ଦାନ୍ତକାଠି ଅଗ୍ରଭାଗ ଗୋଟେ ଛତ୍ରୀ ଆକାରରେ ମଧ୍ୟ ଦେଖାଯାଏ। ତା ଭିତରେ ମଧ୍ୟ କର୍ପୂର ଆଦି ଦିଆଯାଇ ମହାପ୍ରଭୁ ଦାନ୍ତ ଘଷିବେ। ଅବକାଶ ନୀତିରେ ମଧ୍ୟ ଦର୍ପଣିଆ ସେବକ ସିଏ ମଧ୍ୟ ଦର୍ପଣ ଆଣିକି ଦେଇଥାନ୍ତି, ଦର୍ପଣ ଲଗାଯାଇ ଯାଇଥାଏ ମହାପ୍ରଭୁଙ୍କର ସେବାରେ। ଏତଦ ବ୍ୟତୀତ ପ୍ରତ୍ୟେକ ସମୟରେ ଏଇ ଯେଉଁ ନୀତି ଗୁଡ଼ିକ ରହିଛି ପ୍ରଭୁଙ୍କର, ଏଗୁଡ଼ିକ ହେଉଛନ୍ତି ସବୁ ବିଧିବିଧାନ ମଧ୍ୟରେ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ଏସବୁ ବିଧିବିଧାନରେ ଯେହେତୁ କରାଯାଏ, ମନ ଇଚ୍ଛା କିଛି କରାଯାଇପାରିବ ନାହିଁ। ଯେଉଁମାନେ ସମ୍ପୃକ୍ତ ପାଳିଆ ସେବକମାନେ ଥାଆନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ପୂଜା କରିଥାନ୍ତି। ଏବଂ ପ୍ରାତଃକାଳ ଯେହେତୁ ପ୍ରଶସ୍ତ କାଳ ଭଗବାନଙ୍କର ପୂଜା ଆରାଧନା ପାଇଁ, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଅବକାଶ ପରେ ଭଗବାନଙ୍କର ମଧ୍ୟ ହେଉଛନ୍ତି ସେ ଯେଉଁ ତଡ଼ପ ଉତ୍ତରୀ ମହାପ୍ରଭୁ ଲାଗିଯାଇଥାନ୍ତି, ତା ମଧ୍ୟ କଢ଼ାଯାଏ। ତାକୁ ଆମେ ଅବକାଶ ପର ମଇଲମ ବୋଲି କହିପାରିବା ଶ୍ରୀମନ୍ଦିର ଭାଷାରେ। ଏତଦ ବ୍ୟତୀତ ଭଗବାନଙ୍କର ହେଉଛନ୍ତି ପୁଷ୍ପାଳକ ଏବଂ ଚାଙ୍ଗଡ଼ା ମେକାପ, ଅଖଣ୍ଡ ମେକାପ, ସୁଆର ବଡ଼ୁ ଏସବୁ ଉପସ୍ଥିତ ରହି ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ବେଶ ମଧ୍ୟ ହୁଏ, ଯାହାକୁ ଆମେ ହେଉଛନ୍ତି ମହାପ୍ରଭୁ ଯେହେତୁ ଅବକାଶ ବେଳରେ ଗାଧୁଆ ପାଧୁଆ କରିଥାନ୍ତି, ତେଣୁ ସେ ଗାମୁଛା ବାହାରେ ତଡ଼ପ ଉତ୍ତରୀ ଯାହାକୁ କୁହାଯାଇଥାଏ। ତାପରେ ବାର ଲାଗି ଲୁଗା, କାରଣ ମହାପ୍ରଭୁଙ୍କର ବାର ଅନୁସାରେ ଲୁଗା ମହାପ୍ରଭୁ ପିନ୍ଧିଥାନ୍ତି। ଆଜି ମଧ୍ୟ ଶୁକ୍ରବାର ପ୍ରଭୁଙ୍କର ଶୁକ୍ରବାରରେ ମଧ୍ୟ ଧଳା ବସ୍ତ୍ର ମହାପ୍ରଭୁ ପରିଧାନ କରିଥାନ୍ତି, ଶ୍ୱେତ ବସ୍ତ୍ର। ତେଣୁ ବାର ଅନୁସାରେ ମହାପ୍ରଭୁଙ୍କର ଲୁଗା ମଧ୍ୟ ଲାଗି ହେବାର ବ୍ୟବସ୍ଥା ଅଛି। ଇଏ ହେଉଛି ଶ୍ରୀମନ୍ଦିରର ବିଧିବିଧାନର ବ୍ୟବସ୍ଥା। ସେହି ଅନୁସାରେ ମହାପ୍ରଭୁଙ୍କର ନିଷ୍ଠାର ସହିତ ପ୍ରତ୍ୟେକ ସମୟରେ ସେବା କାର୍ଯ୍ୟ ସମ୍ପନ୍ନ ହୋଇଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ରୀତିନୀତି ରହିଛି, ସେ ନୀତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ ଯାହାକି ମହାପ୍ରଭୁଙ୍କର ଲୀଳା ନୀତି ଇଏ ହେଉଛି ସବୁ ବୈକୁଣ୍ଠର ନୀତି। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ଚରଣାର ବିନ୍ଦରେ ଭକ୍ତମାନେ ଆସି ପ୍ରଣିପାତ କରି ତାଙ୍କର ଆଶୀର୍ବାଦ ନେବା ପାଇଁ ଅପେକ୍ଷା କରିଥାନ୍ତି। ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଚଳଚଞ୍ଚଳ। ଆଜିର କଥା ହେଉଛି ଭଗବାନ ନୀଳାଞ୍ଚଳରେ ନୀଳାଦ୍ରିନାଥ, କାରଣ ଇଏ କ୍ଷେତ୍ରକୁ ନୀଳାଚଳ କୁହାଯାଏ। ଏଠି ଭଗବାନ ହେଉଛନ୍ତି ନୀଳାଦ୍ରିନାଥ ସ୍ୱୟଂ ନିଜେ। ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ ନୀଳାଚଳ, ନୀଳମଣି, ନୀଳଶୈଳ, ନୀଳକନ୍ଦର ଏଇଭଳି ଭାବରେ ମଧ୍ୟ ସବୁ ନାଁ ରହିଛି। ଭାରତବର୍ଷର ପ୍ରଖ୍ୟାତ ସ୍ଥାନ ଭଗବାନଙ୍କର ସେଇ ଶ୍ରୀବତ୍ସ ଖଣ୍ଡଶାଳ ଆପଣମାନେ ଯାହା ଜୟ ଜଗନ୍ନାଥ ଟିଭିର ପରଦାରେ ଦେଖୁଛନ୍ତି। ଦୂର ଦୂରାନ୍ତରେ ଦେଶ ବିଦେଶରୁ ରହି ଏଇ ମନ୍ଦିରକୁ ପ୍ରଣାମ କଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣଙ୍କର ସେଇ ପ୍ରଣାମଟି ପହଞ୍ଚିଥାଏ। ଆଶୀର୍ବାଦ ପ୍ରଭୁ ମଧ୍ୟ କରନ୍ତି, କାରଣ ସେ ହେଉଛନ୍ତି ଜୀବନ୍ତ ଦେବତା, ସବୁ ଜାଣିପାରନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଦୂର ଦୂରାନ୍ତର ଭକ୍ତମାନେ ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା, ନୀଳଚକ୍ର ଏବଂ ଶ୍ରୀମନ୍ଦିରକୁ କେବଳ ଯେଉଁ ପ୍ରକାର ମାନସିକ ସ୍ଥିତିରେ ପ୍ରଣାମ କଲେ ମଧ୍ୟ ଜଗନ୍ନାଥଙ୍କ ପାଖରେ ସେ ଆପଣଙ୍କର ସେ ଭକ୍ତିପୂର୍ଣ୍ଣ ପ୍ରଣାମ ପହଞ୍ଚେ। ଅପୂର୍ବ ସମୟ ସେଥିପାଇଁ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଏ ମନ୍ଦିର ବିଶ୍ୱକର୍ମା ମାନେ ନିଖୁଣ ଭାବରେ ଯେଉଁ ନିର୍ମାଣ କରିଛନ୍ତି, ଏଭଳି ମନ୍ଦିର ସାରା ବିଶ୍ୱରେ ନାହିଁ କି ଆଉ ହେବା ମଧ୍ୟ ସମ୍ଭବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର କୃପାରେ ସେ ହେଉଛନ୍ତି ବିଶ୍ୱକର୍ମା ମନୁସ୍ତୋଷ୍ଟା ସ୍ତବିଷ୍ଟ ସ୍ଥବିର ଧ୍ରୁବ। ବିଶ୍ୱକର୍ମା ରୂପରେ ମଧ୍ୟ ସିଏ ଆସିପାରନ୍ତି, ସେ ମଧ୍ୟ ତାଙ୍କରି କାର୍ଯ୍ୟ ସବୁ କରିଥାନ୍ତି। କାରଣ କେବଳ ମନୁଷ୍ୟ ହେଉଛି ନିମିତ୍ତ ମାତ୍ରମ। ଭଗବାନଙ୍କ ପାଖରେ ସମର୍ପିତ ହେଲେ ଅସାଧ୍ୟ କାର୍ଯ୍ୟ ସାଧନ ହୋଇଥାଏ। ତେଣୁ ନୀଳାଦ୍ରି ମଣ୍ଡପକୁ ନିଶ୍ଚିତ କୋଟି କୋଟି ପ୍ରଣାମ। ଭଗବାନଙ୍କର ଏଇ ପବିତ୍ର ମନ୍ଦିର ଦର୍ଶନ କରିଲେ ଜଗନ୍ନାଥଙ୍କର ରୂପ ଦେଖାଯାଏ। କାରଣ ଜଗନ୍ନାଥଙ୍କୁ ଦର୍ଶନ କରିବା ତ ଦୂରର କଥା, ଭକ୍ତଟିଏ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସେ ଏ ନୀଳଚକ୍ର ଏବଂ ମହାପ୍ରଭୁଙ୍କର ମନ୍ଦିରକୁ ଦର୍ଶନ କରିଦେଲେ ତାହେଲେ ହେଉଛି କୃତାର୍ଥ ହେଇଯାଏ। ଆପଣମାନେ ମଧ୍ୟ ସେଇଭଳି ଭାବରେ ଘରେ ରହି ପ୍ରଭୁଙ୍କର ଏଇ ଭବ୍ୟ ମନ୍ଦିର ପ୍ରାତକାଳ ସମୟ ଅନ୍ୟାନ୍ୟ ମନ୍ଦିରମାନଙ୍କର ମଧ୍ୟ ଦୃଶ୍ୟ ଆସୁଛି। ଏଇ ମନ୍ଦିରକୁ ଦର୍ଶନ କରି ସେଇ ଘରୁ ମଧ୍ୟ ପ୍ରଣାମଟିଏ କଲେ ଜଗନ୍ନାଥ ମହାପ୍ରଭୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଅବକାଶ ସମୟ ଯାହାକି ପତିତ ପାବନ ନାରାୟଣଙ୍କର ଅବକାଶ ପ୍ରାୟତଃ ବଢ଼ିବା ହେଲାଣି। ସେ ପାଖରେ ଅନ୍ତର୍ପ୍ରଦେଶରେ ନୀଳାଦ୍ରିନାଥଙ୍କର ରତ୍ନ ସିଂହାସନରେ ମଧ୍ୟ ସେ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆମେ ଆଲୋଚନା କରୁଥିଲେ ଭାରତବର୍ଷ ଭୂଖଣ୍ଡ ମଧ୍ୟରେ ମହାପ୍ରଭୁଙ୍କର ଏଇ ଉତ୍କଳ ପ୍ରଦେଶର ପରମ ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ, ଯିଏକି ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଏବେ ଦର୍ଶକ ବନ୍ଧୁମାନେ ଭକ୍ତମାନେ ଯିଏ ରହିଲେଣି ଆସିଥାନ୍ତି ବିବିଧ ସ୍ଥାନରୁ ଦର୍ଶନ କରିବାକୁ। ମହାପ୍ରଭୁଙ୍କର ଦାରୁ ବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥ ଓଡ଼ିଶାର ଧର୍ମ ସଂସ୍କୃତି ଇତିହାସ ସକଳ ବିଭବର ଇଏ ହେଉଛନ୍ତି ପ୍ରାଣକେନ୍ଦ୍ର, ଯାହାଙ୍କୁ ଆମେ ହେଉଛନ୍ତି ଆମର ଯାହାକି ପ୍ରକୃତରେ ଐତିହ୍ୟ ଠାରୁ ଆରମ୍ଭ କରି ଯଦି ବିଶ୍ୱ ଦରବାରରେ ଆମର ମୂଳ ଚିହ୍ନ କ'ଣ ତା ଆମେ ଦେଖିବା, ତାହା ହେଉଛି ଆମର ପ୍ରଭୁ ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ। ତାଙ୍କ ନାଁ ଧରିଦେଲେ ବିଶ୍ୱ ଦରବାରରେ ଆମର ମଧ୍ୟ ସବୁ ପରିଚୟ ପ୍ରକାଶ ହେଇଯାଏ। ଶ୍ରୀ ପୁରୁଷୋତ୍ତମ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ଚେତନା, ଯା ଦେବୀ ସର୍ବଭୂତେଷୁ ଚେତନେତ୍ୟ ବିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। ତାଙ୍କର ଚେତନା ଭଗବତୀ ଯେତେବେଳେ ଟିକେ ଦେଇ ଜାଗ୍ରତ କରିଦିଏ, ଯେତେ ପ୍ରକାର ସଙ୍କଟ ଯାହା ଭଲ ମନ୍ଦ ଥାଏ ତା ମଧ୍ୟ ଦୂରୀକରଣ ହେଇଯାଏ। ଏବଂ ଅନେକ କାଳରୁ ମହାପ୍ରଭୁଙ୍କର ଏଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ଦାରବୀ ବିଗ୍ରହ ଅଧିଷ୍ଠିତ ହୋଇ ପୂଜା ପାଇ ଆସୁଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଅନେକ ପୁରାଣ, ଉପପୁରାଣ, ଶାସ୍ତ୍ର ଅନେକ ମନୀଷୀମାନେ ମଧ୍ୟ ରଚନା କରିଛନ୍ତି। ବିଶେଷ ଭାବରେ ଆପଣମାନେ ଦେଖିବେ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ସ୍କନ୍ଦ ପୁରାଣରେ ବିଶେଷ ଭାବରେ ଭଗବାନଙ୍କର କଥା ରହିଛି। ଦାରୁମୟ କଳେବର ପୂର୍ବକ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରି ପ୍ରତ୍ୟେକ ଭକ୍ତମାନଙ୍କର ମଧ୍ୟ ମଙ୍ଗଳ କରୁଛନ୍ତି। ବିଶେଷତଃ ପ୍ରାତ ସମୟରୁ ମହାପ୍ରଭୁଙ୍କର ଯେଉଁ ଚାଲିଛି ଅବକାଶ ସ୍ନାନ, ଅବକାଶ ସ୍ନାନ ପରେ ମହାପ୍ରଭୁଙ୍କର ହେଉଛନ୍ତି ନୂତନ ବସ୍ତ୍ର, ଯେଉଁ ବସ୍ତ୍ରକୁ ମହାପ୍ରଭୁ ବାର ଲାଗି ଲୁଗା ପିନ୍ଧିଥାନ୍ତି ଏବଂ ଯାନିଯାତ୍ରା ଦିନ ମଧ୍ୟ ପ୍ରଭୁଙ୍କର ନୂଆ ଲୁଗା ଲାଗି ମଧ୍ୟ ହୁଏ। ଏ ମଧ୍ୟ ଗୋଟିଏ ପରମ୍ପରା ରହିଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଯାହାକି ଗୋପାଳ ବଲ୍ଲଭ ଭୋଗଠୁ ଆରମ୍ଭ କରି ଧୂପ ମଧ୍ୟରେ 56 ଭୋଗ ମହାପ୍ରଭୁ ସ୍ୱୀକାର କରି ଜନମାନସକୁ କୃପାର ମୁଦ୍ରାରେ ଏ ସଂସାରକୁ ରକ୍ଷା କରୁଛନ୍ତି ପ୍ରଭୁ। ତେଣୁ ଦିବ୍ୟ ଲୀଳା ଯାହାଙ୍କର ଅଲୌକିକ ଲୀଳା, ଦାରୁବ୍ରହ୍ମ ଜୀବନ୍ତ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ବିରାଜମାନ କରି କୃପାର ସେ ହେଉଛନ୍ତି ସମୁଦ୍ର। ସେଥିପାଇଁ ଇଏ ନୀଳାଚଳ ଧାମରେ ଯାହାକି ମହାପ୍ରଭୁଙ୍କର ନାମ ହେଉଛନ୍ତି ନୀଳାଦ୍ରିନାଥ ମଧ୍ୟ କୁହାଯାଏ। ନୀଳାଦ୍ରିନାଥମ ଜଗତାମଧୀଶମ ଚିଦଂଶ ରୂପମ ଶରଣୈକନାଥମ ଶ୍ରୀନୀଳ ଗୋତ୍ରାଧିପତିಂ ବରେଣ୍ୟମ ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତୋସ୍ମି ନିତ୍ୟମ। ତେଣୁ ଯିଏକି ନୀଳମାଧବ ବିଗ୍ରହ ଏ ସ୍ଥାନରୁ ଅନ୍ତର୍ଧ୍ୟାନ ହେଲା ପରେ ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ବ୍ରହ୍ମା ଓ ଅନ୍ୟାନ୍ୟ ମହର୍ଷିମାନଙ୍କର ଉପସ୍ଥିତିରେ ଅଧିଷ୍ଠିତ ହେବା ସମୟରେ ପ୍ରଜାପିତା ବ୍ରହ୍ମାଙ୍କର ମନ୍ତ୍ର ମହିମା ଦ୍ୱାରା ଜଗନ୍ନାଥ ସାକ୍ଷାତ ଯିଏକି ନୃସିଂହ ରୂପରେ ଆବିର୍ଭାବ ହୋଇଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଭୀତସ୍ତ୍ରତ ଭୟରେ ଥରିଲେ, ନାରଦଙ୍କର ଜିଜ୍ଞାସା ପ୍ରକାରେ ବ୍ରହ୍ମ ପ୍ରକାଶ କରିଥିଲେ। ସେ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଶାନ୍ତ ମୂର୍ତ୍ତି ମହାପ୍ରଭୁ ଧାରଣ କରିଥାନ୍ତି। ତେଣୁ ସେତେବେଳେ ମଧ୍ୟ ସେଇ ଶାନ୍ତ ମୂର୍ତ୍ତି ପ୍ରଭୁଙ୍କର ଦେଖିବାକୁ ମିଳିଥିଲା। ଏତତ ବ୍ୟତୀତ ଦାରୁ ବିଗ୍ରହଙ୍କୁ ସାଧାରଣ ପ୍ରତିମା ବୋଲି କେହି ତାଙ୍କୁ ହେଉଛନ୍ତି ଭାବିବା ଏ ହେଉଛି ଦୋଷାବହ। ସେଥିପାଇଁ ମହାପ୍ରଭୁ ଦାରୁ ସହିତ ବ୍ରହ୍ମ ଭାବରେ, ଦାରୁ ବ୍ରହ୍ମ ଭାବରେ ପୂଜା ପାଇ ଆସୁଛନ୍ତି ଅନାଦି କାଳରୁ। ରତ୍ନ ସିଂହାସନରେ ସପ୍ତ ବିଗ୍ରହ, ତ୍ରିମୂର୍ତ୍ତି, ଚତୁର୍ଦ୍ଧା ବିଗ୍ରହ ଏ ସମସ୍ତ ହେଉଛନ୍ତି ରହସ୍ୟମୟ। କାରଣ ସମୟ ଅନୁସାରେ ପ୍ରଭୁଙ୍କର ଏସବୁ ବିଶେଷ ସମୟରେ ମଧ୍ୟ ପରିବର୍ତ୍ତନ ହେଇଛି। ଯଦି ନୀଳମାଧବରୁ ପ୍ରଭୁ ଆଜି ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ରତ୍ନ ସିଂହାସନରେ ବିରାଜିତ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଶ୍ରୀଦେବୀ ଏବଂ ସୁଦର୍ଶନ ଶ୍ରୀ ମାଧବ, ଦକ୍ଷିଣ ପାର୍ଶ୍ୱରେ ଭୂଦେବୀ। ଏଠି ମଧ୍ୟ ଯିଏକି ଲୀଳା ବିଗ୍ରହମାନ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ସ୍ଥାନିତ ହୋଇଛନ୍ତି। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଯାହା ରହିଛି ପୂର୍ବରୁ ତାହା ହିଁ କରାଯାଏ, ମନ ଇଚ୍ଛା କିଛି କରିହେବ ନାହିଁ। ଯାହାକି ପୂଜା ପଣ୍ଡାମାନେ ମହାପ୍ରଭୁଙ୍କୁ ଗୋପାଳ ମନ୍ତ୍ରରେ ନୈବେଦ୍ୟ କରିବା ସହିତ ବାସୁଦେବ ମନ୍ତ୍ରରେ ଭଗବାନ ବଳଭଦ୍ରଙ୍କର ପୂଜା ଅର୍ଚ୍ଚନା ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ଏତଦ ବ୍ୟତୀତ ଭୂଦେବୀ, ଶ୍ରୀଦେବୀ ଏବଂ ମାଧବ, ଭଗବତୀ ଦେବୀ ସୁଭଦ୍ରା ତାଙ୍କ ମଧ୍ୟ ଭୁବନେଶ୍ୱରୀ ମନ୍ତ୍ରରେ ପ୍ରପୂଜିତା। ତେଣୁ ଏସବୁ ବିଧିବିଧାନ ଯେଉଁ ନୀଳଶୈଳରେ ରହିଛି, ନୀଳକନ୍ଦରରେ ରହିଛି, ଏସବୁ ହେଉଛି ଅନନ୍ୟ ପରମ୍ପରା। ତେଣୁ ଯାହାକି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତये ନମଃ। ଭଗବାନଙ୍କୁ ଚତୁର୍ଧା ମୂର୍ତ୍ତି ଭାବରେ ସ୍ତୁତି କରାଯାଇଛି। କାରଣ ଆପଣମାନେ ଦେଖିବେ, ଯେହେତୁ ହେଉଛନ୍ତି ବାମଦେବ ସଂହିତାରେ ମଧ୍ୟ ପ୍ରଥମରୁ କୁହାଯାଇଛି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମେଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି ବ୍ରହ୍ମଦାରୁ ଭଜେହಂ। ଏଭଳି ଭାବରେ ମଧ୍ୟ ହେଉଛନ୍ତି ସ୍ତୁତି କରାଯାଇଛି। ତେଣୁ ଯିଏକି ହେଉଛନ୍ତି ଭଗବାନ ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହିନ ପରମେଶ୍ୱର ଅନ୍ତର୍ଯାମିନ ନମସ୍ତେସ୍ତୁ ସର୍ବତେଜୋ ନିଧେ ନମଃ। କାରଣ ସେ ସର୍ବତେଜମୟ ସ୍ୱରୂପ, ଯାହାଙ୍କର ରୂପ ହେଉଛି ସ୍ୱତନ୍ତ୍ର। ଏ ନୀଳାଚଳ ଧାମ ଯାହାଙ୍କର ହେଉଛନ୍ତି ନାମରେ ପରିଚିତ। କାରଣ ଏ ନୀଳାଚଳ ନୀଳକନ୍ଦର, ନୀଳମଣି, ନୀଳମାଧବ, ନୀଳ ଜିମ୍ବୁତ କଳେବର, ତେଣୁ ସବୁ ହେଉଛନ୍ତି ଏଠି ନୀଳ। ତା ଭିତରେ ମଧ୍ୟ ନୀଳ ସମୁଦ୍ର ମଧ୍ୟ ରହିଛି। ନୀଳ ଜଳରାଶିର କୂଳରେ ଯାହା ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ସେଇ ନୀଳାଦ୍ରିନାଥଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ପ୍ରତ୍ୟେକ ଦର୍ଶନାର୍ଥୀଟିଏ ପ୍ରଭୁଙ୍କ ପାଖରେ ପହଞ୍ଚି ତାର ଆଶା, ବିଶ୍ୱାସ, ଆସ୍ଥା ଏସବୁ ଗୁଡ଼ିକ ଭଗବାନଙ୍କ ପାଖରେ ଅଛି। ସେଥିପାଇଁ ସମସ୍ତେ ମଧ୍ୟ ଆନନ୍ଦରେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ପ୍ରଭୁଙ୍କୁ ସ୍ତୁତି କରିଥାନ୍ତି। ଯାହାର ଯାହା ଦୁଃଖ ସୁଖ ଅଛି ପ୍ରଭୁଙ୍କୁ ଜଣେଇଥାନ୍ତି। ଏତତ ବ୍ୟତୀତ ଭଗବାନଙ୍କର ପାବନ ଭୂମି ଏ ମହାନ ଭୂମି, ସେଥିପାଇଁ କେତେ ବର୍ଷ ସାରା ଅନେକ ପ୍ରକାର ମହାପ୍ରଭୁଙ୍କର ମଧ୍ୟ ରୀତିନୀତି ବେଶ ଏସବୁ ଚାଲିଥାଏ। ଆପଣମାନେ ଦେଖିବେ ପ୍ରତ୍ୟେକ ସମୟରେ ଶ୍ରୀମନ୍ଦିରରେ କିଛି ନା କିଛି ଚାଲିଥାଏ। ଏ ନୀଳକନ୍ଦର ଭଗବାନ ଜଗନ୍ନାଥ ମହାପ୍ରଭୁ ନୀଳାଚଳରେ ଯେଉଁ ଲୀଳା କରୁଛନ୍ତି, ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ମାସ ଅନୁସାରେ ହେଉଛନ୍ତି ବିବିଧ ନୀତିକାନ୍ତି, ମହାପ୍ରଭୁଙ୍କର ବିବିଧ ପ୍ରକାର ବେଶ, ବିବିଧ ପ୍ରକାର ଭୋଗ, ବିବିଧ ପ୍ରକାର ଲୀଳା, ଏଗୁଡ଼ିକ ହେଉଛନ୍ତି ଅନ୍ୟ କୌଣସି ମନ୍ଦିରରେ ଏତେ ଦେଖାଯାଏ ନାହିଁ। ତେଣୁ ଆମର ଯେଭଳି ଭାବରେ ପ୍ରଭୁଙ୍କର ସ୍ନାନ ଯାତ୍ରାରେ ଗଜାନନ ବେଶ, ଆଷାଢ଼ ଶୁକ୍ଳ ଏକାଦଶୀରେ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ସୁନାବେଶ, ସେଭଳି ଭାବରେ ଦଶହରାରେ, କାର୍ତ୍ତିକ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ପୌଷ ପୂର୍ଣ୍ଣମୀ ଏସବୁ ସମୟରେ ମଧ୍ୟ ଭଗବାନଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏବେ ତ ଭାଦ୍ରବ ମାସ ଆପଣମାନେ ଜାଣନ୍ତି, ଶ୍ରୀକୃଷ୍ଣ ଜନ୍ମ ପରେ ସବୁ ବେଶ ଗୁଡ଼ିକ ପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହେଇଛି। ଆପଣମାନେ ମଧ୍ୟ ଦର୍ଶନ କିଛି କିଛି କରିଛନ୍ତି। ଯେଉଁମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ ସେମାନେ ଦର୍ଶନ ନିଶ୍ଚିତ ଭାବରେ ପାଇଥିବେ। ତେଣୁ ବିଶେଷତଃ ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ କାଳିୟ ଦଳନ ବେଶ ଏବଂ ଶୁକ୍ଳପକ୍ଷ ତ୍ରୟୋଦଶୀରେ ବାମନ ବେଶ ପ୍ରଭୁଙ୍କର ମଧ୍ୟ ହେବ। ଆଗକୁ ହେଉଛି ବାମନ ଜନ୍ମ ମଧ୍ୟ ଆସିଲାଣି। ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ କୃଷ୍ଣ ବଳରାମ ବେଶ ଏସବୁ ଥାଏ। ତେଣୁ ଅନେକ ପ୍ରକାର ବେଶ, ଅନେକ ପ୍ରକାର ନୀତି, ସଂକ୍ରାନ୍ତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଏକାଦଶୀ, ମହାପ୍ରଭୁ ନୀଳଶୈଳରେ ବିରାଜମାନ କରିଥିବା ଭଗବାନ ନୀଳାଦ୍ରିନାଥଙ୍କର ଏତେ ହେଉଛନ୍ତି ଯେ ନୀତିକାନ୍ତି ଭଲ ମନ୍ଦ ସବୁ ରହିଛି। ୟାକୁ ହେଉଛନ୍ତି କୌଣସି ମନ୍ଦିରରେ ଏଭଳି ବ୍ୟବସ୍ଥା ନାହିଁ। ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ପ୍ରତ୍ୟେକ ବର୍ଷ ସବୁଠାରୁ ପୁଣି ବିରାଟ ଯାତ୍ରା ଘୋଷ ଯାତ୍ରାରେ ଯିଏକି ଗୁଣ୍ଡିଚା ମନ୍ଦିରକୁ ଯାଇ ମଧ୍ୟ ନବଦିନାତ୍ମକ ଯାତ୍ରା ଭଗବାନ କରିଥାନ୍ତି। ପ୍ରଭୁଙ୍କର ଲୀଳା ଏଠି ଅସୀମ ଲୀଳା, କାରଣ ସେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ କିଛି ପ୍ରଭୁଙ୍କର ମଧ୍ୟ ଏଠି ଲୀଳା ରହିଛି।
ଆପଣମାନେ ସେଇଭଳି ଭାବରେ ଆଜି ମଧ୍ୟ ଶ୍ରୀମନ୍ଦିରରେ କଂସବଦ୍ଧ ପ୍ରସ୍ତାବ ରହିଛି, ଲବଣୀଖିଆ, ମଥୁରାହାଟ ଜୁର ଏ ମଧ୍ୟ ଶ୍ରୀମନ୍ଦିରର ହେଉଛନ୍ତି ଆଜିର ଲୀଳା। ତା ଭିତରେ ଆସନ୍ତାକାଲି ଯାହାକି ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଭାଦ୍ରବ ମାସ ବଡ଼ ଏକାଦଶୀ ବୋଲି କୁହାଯାଏ। ତେଣୁ ଭଗବାନ ପାର୍ଶ୍ୱ ପରିବର୍ତ୍ତନ କରିବେ। ଯେହେତୁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ପ୍ରଭୁଙ୍କର ହରିଶୟନ ହୋଇଥାଏ, ମହାପ୍ରଭୁ କଡ଼ ଲେଉଟେଇବେ, ସେଥିପାଇଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଏତତ ବ୍ୟତୀତ ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଘରେ ବସି ପ୍ରତ୍ୟେକ ଦିନ ପ୍ରାତଃକାଳରୁ ପତିତ ପାବନଙ୍କର ଦର୍ଶନ ସହିତ ଶ୍ରୀକ୍ଷେତ୍ରର ବିଭିନ୍ନ ଲୀଳା, ବିଭିନ୍ନ ଯାନିଯାତ୍ରା, ବାହାର ଯାତ୍ରା ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିବା ସହିତ ତାର ସାମୂହିକ ତଥ୍ୟ ମଧ୍ୟ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ପ୍ରୟାସ ରଖିଛୁ। ସାମୂହିକ ଆପଣମାନେ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ଏଇସବୁ ଲୀଳାର ତଥ୍ୟ ମଧ୍ୟ ପାଉଛନ୍ତି। ବିଶେଷ ଭାବରେ ସିଧା ପ୍ରସାରଣ ମାଧ୍ୟମରେ ଭଗବାନ ପତିତ ପାବନଙ୍କର ଦର୍ଶନ, ନୀଳଚକ୍ର ଦର୍ଶନ, ଅନ୍ୟାନ୍ୟ ବାହାର ଯାତ୍ରାର ସବୁ ଯେଉଁ ସିଧା ପ୍ରସାରଣ, ବିଭିନ୍ନ ତୀର୍ଥ ପୁଷ୍କରିଣୀ ଠାରୁ ହେଉଛନ୍ତି ଅନେକ ପ୍ରକାର ସ୍ଥାନ ମଧ୍ୟ ଆପଣମାନେ ଦେଖୁଛନ୍ତି। ଶ୍ରୀକ୍ଷେତ୍ରର ପୁଣ୍ୟ ସ୍ଥାନ, ଯେଉଁ ସ୍ଥାନକୁ ଦର୍ଶନ କଲେ ପୁଣ୍ୟ ହେଇଥାଏ। ତେଣୁ ଇଏ ହେଉଛନ୍ତି ଗୋଟିଏ ମହାନ ବ୍ୟବସ୍ଥା। ଆଉ ତା ଭିତରେ ଯଦି କୌଣସି ଭକ୍ତ ବା ଦର୍ଶକ ବନ୍ଧୁଙ୍କର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆସୁନାହିଁ, ତାହେଲେ ମଧ୍ୟ ଆପଣମାନେ କେବୁଲ ଅପରେଟରଙ୍କୁ ଯୋଗାଯୋଗ କରି ପାଇପାରିବେ। ବିଶେଷ ଭାବରେ ବର୍ତ୍ତମାନ ଏବେ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ଚାଲିଛନ୍ତି, ଅନେକ ଭକ୍ତ ମଧ୍ୟ ଦର୍ଶନ କରି ଫେରିଲେଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର ଏଇଥିପାଇଁ ଯେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଲୀଳା ରହିଛି, ଇଏ ସବୁ କେବଳ ଜନକଲ୍ୟାଣ ଉଦ୍ଦେଶ୍ୟରେ, ବିଶ୍ୱର କଲ୍ୟାଣ ପାଇଁ ମହାପ୍ରଭୁଙ୍କ ପାଖରେ ପୂର୍ବସୂରୀମାନେ ଆରୋପିତ କରିଛନ୍ତି। ବେଳେବେଳେ ତ ଆମେ ଭାବୁ ଯେ ପ୍ରଭୁ ଏତେ ଗୁଡ଼ିଏ ନୀତିକାନ୍ତି ଲୀଳା ସବୁ ଯେଉଁ ଜଗନ୍ନାଥଙ୍କର, ଏ କ'ଣ ପାଇଁ? ନା, ଇଏ କେବଳ ଜନକଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏସବୁ ଲୀଳା, ଏସବୁ ନୀତିକାନ୍ତି। ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ଶ୍ରୀମନ୍ଦିରରେ ରହିଛି ମହାପ୍ରଭୁଙ୍କର ଲୀଳା। ବିଶେଷତଃ ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ ତ ଦୈନିକ ନୀତିକାନ୍ତି ଅଛି, କାରଣ ଦୈନିକ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ହେଉଛନ୍ତି ସିଏ ଗରିଷ୍ଠ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେତେ ସବୁ ରହିଲା, ଯାନିଯାତ୍ରା ଉପଯାତ୍ରା ଠାରୁ ଆରମ୍ଭ କରି ବାହାର ଯାତ୍ରା ପର୍ଯ୍ୟନ୍ତ, ସେ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ଯେଉଁଠି ଭଗବାନ ଭାସ୍କର ଯିଏକି ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରାଯାଏ, ଯେଉଁ ସ୍ଥାନରେ ଦେବୀ ଭଗବତୀଙ୍କର ଉପାସନା ରହିଛି, ଯେଉଁ ସ୍ଥାନରେ ଗଣପତିଙ୍କର ଉପାସନା ରହିଛି, କାରଣ ଏବେ ପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଯାହାକି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଗଣେଶ ପୂଜା, ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ନଡ଼ିଆ ବାଡ଼ିଆ ହେଇ ସ୍ୱତନ୍ତ୍ର ଭାବରେ ବଟ ଗଣେଶଙ୍କ ପାଖରେ ପୂଜା ଅର୍ଚ୍ଚନା, ଭଣ୍ଡ ଗଣେଶଙ୍କ ପାଖରେ ପୂଜା ଅର୍ଚ୍ଚନା, ନୃତ୍ୟ ଗଣପତିଙ୍କ ପାଖରେ ପୂଜା ଅର୍ଚ୍ଚନା, ଅନ୍ୟାନ୍ୟ ପଟ୍ଟଚିତ୍ର ଯେଉଁ ଗଣେଶ ଅଛନ୍ତି ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଉପାସନା ଗଣେଶଙ୍କର ଅଛି। ନାରାୟଣଙ୍କର ତ ସ୍ୱୟଂ ମହାନାରାୟଣ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣ ସିଂହଦ୍ୱାରରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଯେତେ ଯାହା ଭଲ ମନ୍ଦ ସୁଖ ଦୁଃଖ, ଯେଉଁମାନେ ହେଉଛନ୍ତି ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି, ସେମାନେ ମଧ୍ୟ ଏଇଠି ପତିତ ପାବନକୁ ଜଣେଇ ଦେଇକି ପଳାନ୍ତି। ପ୍ରଭୁ ଆପଣ ହେଉଛନ୍ତି ତୁମେବ ଏକାଖିଳ ଲୋକ କର୍ତ୍ତା, ଆପଣ ହେଉଛନ୍ତି ଏ ଅଖିଳ କୋଟି ବ୍ରହ୍ମାଣ୍ଡର ମୂଳ। ତେଣୁ ଆପଣଙ୍କର ଚରଣାରବିନ୍ଦରେ ଥରେ ହେଉଛନ୍ତି ସମର୍ପିତ ହେଇଗଲେ ନିଶ୍ଚିତ ଭାବରେ ହେଉଛନ୍ତି ଆପଣ କୃପା କରିବେ। ସେଥିପାଇଁ ଭଗବାନଙ୍କର ଯେହେତୁ ହେଉଛନ୍ତି ଏ ପୁରୁଷୋତ୍ତମ କ୍ଷେତ୍ର, ଯାହାକୁ କୁହାଯାଇଛି, ଏ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି ନିଶ୍ଚିତ ଭାବରେ ସେମାନଙ୍କର ହେଉଛନ୍ତି ଅଖଣ୍ଡ ପୁଣ୍ୟ ହୋଇଥାଏ।
ଏତତ ବ୍ୟତୀତ ତୀର୍ଥ ପୁଷ୍କରିଣୀ ସବୁ ଆମେ ଦେଖୁଛେ। ଯଦି ଚ ପଞ୍ଚତୀର୍ଥ ମଧ୍ୟରେ ନଗଲେ ମଧ୍ୟ ଏ ପୁଷ୍କରିଣୀ ନରେନ୍ଦ୍ର ପୁଷ୍କରିଣୀ ଦୃଷ୍ଟିଗୋଚର ହେଉଛି। ତେବେ ହେଉଛନ୍ତି ଭଗବାନ ଯେହେତୁ ଏଠି ଚନ୍ଦନ ଯାତ୍ରା କରୁଛନ୍ତି, ସେଥିପାଇଁ ଏ ପୁଷ୍କରିଣୀ ମଧ୍ୟ ପବିତ୍ର ପୁଷ୍କରିଣୀ ଆମେ କହିପାରିବା। ଯାହା ହେଉ, ଏଇ ଯେଉଁ ପବିତ୍ର ପୁଷ୍କରିଣୀ, ୟାକୁ ମଧ୍ୟ ହେଉଛନ୍ତି ଆମର ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ତା ସବୁ ବିଭିନ୍ନ ସ୍ଥାନର ମଧ୍ୟ ନାମକରଣ କରିଛନ୍ତି। ରାଧାକୁଣ୍ଡ, ଶ୍ୟାମକୁଣ୍ଡ, କାଳନ୍ଦୀ, ଏଇଭଳି ଭାବରେ ସବୁ ବିଭିନ୍ନ ଜଳାଶୟ ଯେଉଁ ରହିଛି, ସବୁ ପୁଷ୍କରିଣୀ ଗୁଡ଼ିକ ତାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ଭଗବାନଙ୍କର ଯେହେତୁ ଏଠି ମଦନମୋହନ ଆସି ଲୀଳା କରିଥାନ୍ତି ଭୂଦେବୀ ଶ୍ରୀଦେବୀଙ୍କ ସହିତ, ଆଉ ରାଧା କୁଣ୍ଡ ବୋଲି କୁହାଯାଏ। ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ମଧ୍ୟ ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏ ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁ ମଦନମୋହନ ଆସି 21 ଦିନ ପର୍ଯ୍ୟନ୍ତ ତା ଭିତରେ ବିବିଧ ବେଶ ପ୍ରଭୁଙ୍କର ଯେତେ ଗୁଡ଼ିଏ ସବୁ କୃଷ୍ଣଙ୍କର ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଅତୀବ ମନୋହର ଦୃଶ୍ୟ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଏ ଯେଉଁ ଚନ୍ଦନ ପୁଷ୍କରିଣୀ, ନରେନ୍ଦ୍ର ସରୋବର, ନାଁ ହେଉଛି ନରେନ୍ଦ୍ର ସରୋବର। ନିଶ୍ଚିତ ଭାବରେ ଇଏ ଗୋଟିଏ ହେଉଛନ୍ତି ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନରେ ଭକ୍ତମାନେ ଆସି ପ୍ରତ୍ୟେକ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ, ଯାହାକି ଅନେକ ତୀର୍ଥଯାତ୍ରୀମାନେ ଏଠି ମଧ୍ୟ ଗାଧେଇଥାନ୍ତି। ଆହୁରି କିଛି କିଛି ତୀର୍ଥଯାତ୍ରୀମାନେ ତାଙ୍କର ପିଲାମାନଙ୍କର ଏଠି ମଧ୍ୟ ଚୁଟି ପକେଇଥାନ୍ତି, କାରଣ ମାନସିକ ଥାଏ ପୁରୀ ଗଲେ ନରେନ୍ଦ୍ର ପାଖରେ ଚୁଟି ପକେଇବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ତେଣୁ ବିଶେଷତଃ ନରେନ୍ଦ୍ର ପାଖରେ, ବିଭିନ୍ନ ଅନ୍ୟାନ୍ୟ ତୀର୍ଥ ପୁଷ୍କରିଣୀ ପାଖରେ ହେଉଛନ୍ତି ଅନେକ ଯାହାକି ଛୋଟ ପିଲାମାନଙ୍କର ମଧ୍ୟ ଚୁଟି ପଡ଼ିଥାଏ। ତେଣୁ ଇଏ ଗୋଟିଏ ମାନସିକତାର କଥା। ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ଦର୍ଶନ ସହିତ ସିଂହଦ୍ୱାର ମଧ୍ୟ ଭିଡ଼ ଅନୁଭୂତ ହେଉଛି ଆସ୍ତେ ଆସ୍ତେ, କାରଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି। ଯେହେତୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଏ କ୍ଷେତ୍ର, ଏ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଗହଳି ଲାଗିଥାଏ। ଏବଂ ସବୁଠାରୁ ଶ୍ରେଷ୍ଠ କଥା ହେଲା ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ, କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଦର୍ଶନ ଟିକେ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ଏଥିପାଇଁ କୁହାଯାଇଛି। ତେଣୁ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏଇ କ୍ଷେତ୍ରରେ ଭଗବାନଙ୍କୁ ଯିଏ ଆସି ପାଦ ପଦ୍ମରେ ପ୍ରଣିପାତ କରେ, ସେଥିପାଇଁ କୁହାଯାଇଛି ବିଦ୍ୟୁତ ଚନ୍ଦ୍ର ନିଭಂ ବପୁ କମଳଜୋ ବୈକୁଣ୍ଠୟୋ ରେକତା ପ୍ରାପ୍ତಂ ସ୍ନେହ ରସେନ ରତନ ବିଳସତ୍ ଭୂଷାଭରାଳଙ୍କୃତ ବିଦ୍ୟା ପଙ୍କଜ ଦର୍ପଣାନ ମଣିମୟಂ କୁମ୍ଭಂ ସରୋଜಂ ଗଦାಂ ଶଙ୍ଖଚକ୍ର ଶ୍ରୀବତ୍ସ ଚିହ୍ନ ଦଧତಂ ବନ୍ଦେ ସଦା ମାଧବ। ଭଗବାନ ବିଦ୍ୟୁତ ଚନ୍ଦ୍ର ନିଭಂ ବପୁ କମଳଜୋ ବୈକୁଣ୍ଠୟୋ ରେକସମ, ରେକତାମ ରେକସମ ଏକା କଥା। ଯାହା ହଉ, ତ ଯାହାଙ୍କର ଶରୀର ହେଉଛନ୍ତି ବିଜୁଳି ଓ ଚନ୍ଦ୍ର ଭଳି ହେଉଛନ୍ତି ଭାସ୍ୱର, ଯିଏ ବ୍ରହ୍ମାଙ୍କ ସହିତ ବୈକୁଣ୍ଠରେ ଏକାକୀ ବିରାଜିତ ଏବଂ ପ୍ରାପ୍ତମ ସ୍ନେହ ରସେନ ରତ୍ନ ବିଳସତ ଭୂଷାଭରାଳଙ୍କୃତମ, ଯିଏ କିଏ ହେଉଛନ୍ତି ବିଦ୍ୟା ପଦ୍ମ ଦର୍ପଣ ପ୍ରାପ୍ତମ ସ୍ନେହ ରସେନ ରତ୍ନ ବିଳସତ୍, ଭଗବାନ ଯିଏକି ଯେ ସ୍ନେହ ରସରେ ଶିକ୍ଷିତ, ରତ୍ନ ଖଚିତ ଅଳଙ୍କାର ଦ୍ୱାରା ଶୋଭିତ ଏବଂ ବିଦ୍ୟା ପଦ୍ମ ଦର୍ପଣ ମଣିପୂର୍ଣ୍ଣ କୁମ୍ଭ ପଦ୍ମ ଗଦା, ସେଥିପାଇଁ କୁହାଯାଇଛି ଶଙ୍ଖ ଚକ୍ର ଶ୍ରୀବତ୍ସ ଚିହ୍ନ ଦଧତମ ବନ୍ଦେ ସଦା ମାଧବମ। ଶଙ୍ଖ ଚକ୍ର ଶ୍ରୀବତ୍ସ ଚିହ୍ନ ଧାରଣ କରିଛନ୍ତି ସେଇ ଲକ୍ଷ୍ମୀପତି, ତାଙ୍କୁ ଯିଏ ଶରଣାପନ୍ନ ହୁଏ ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ ନିଶ୍ଚିତ ଭାବରେ ମହାପ୍ରଭୁ ତାର ମଙ୍ଗଳ କରିଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମଙ୍ଗଳମୟ ଦେବତା। ତାଙ୍କୁ ସେଥିପାଇଁ କୁହାଯାଏ ମୁକ୍ତା ଗୌରଂ ନବମଣିଲସ ଭୂଷଣମ ଚନ୍ଦ୍ର ସଂସ୍ଥ ଭୃଙ୍ଗାକାରେ ରଳକ ନିକରୈ ଶୋଭିବକ୍ତ୍ରାରବିନ୍ଦಂ ହସ୍ତାବ୍ଜାଭ୍ୟାಂ କନକ କଳସಂ ଶୁଦ୍ଧ ତୋୟାଭିପୂର୍ଣ୍ଣଂ ଦଧ୍ୟର୍ନାର୍ୟ କନକ ଚଷକಂ ଧାରୟନ୍ତಂ ଭଜାମହಂ। ଏହାର ଅର୍ଥଟି ହେଲା କ'ଣ ନା, ହେଉଛନ୍ତି ମୁକ୍ତା ଗୌର ନବମଣି ଲସତ ଭୂଷଣମ ଚନ୍ଦ୍ର ସଂସ୍ଥମ, ଅର୍ଥାତ ଯିଏ ମୁକ୍ତା ଭଳି ଗୌରବର୍ଣ୍ଣ ଏବଂ ନୂତନ ମଣିମାଣିକ୍ୟ ଦ୍ୱାରା ଶୋଭିତ ଚନ୍ଦ୍ରରେ ସ୍ଥାନିତ ହେବା ପ୍ରଭୁ, ଯାହାଙ୍କର ଭୂଷଣ ଭୃଙ୍ଗାକାରେଇ ରଳକ ନିକରେଇ ଶୋଭି ବକ୍ତ୍ରାର ବିନ୍ଦମ, ଯାହାଙ୍କର ଭୂଷଣ, ଯାହାଙ୍କର ମୁଖପଦ୍ମ ଭ୍ରମର ତୁଲ୍ୟ କେଶାବଳୀ ଦ୍ୱାରା ଶୋଭିତ, ହସ୍ତାବ୍ଜାଭ୍ୟାମ କନକ କଳସମ ଶୁଦ୍ଧ ତୟାଭିପୂର୍ଣ୍ଣମ, ହସ୍ତଦ୍ୱୟରେ ଶୁଦ୍ଧ ଜଳରେ ପରିପୂର୍ଣ୍ଣ ସୁବର୍ଣ୍ଣର କଳସ, ସୁବର୍ଣ୍ଣର ପାନପାତ୍ର ଧାରଣ କରିଛନ୍ତି, ସେହି ବିଷ୍ଣୁ ଆମ୍ଭମାନଙ୍କର ହେଉଛନ୍ତି ମଙ୍ଗଳ କରନ୍ତୁ। ଧାରୟନ୍ତମ ଭଜାମ, ଆମ୍ଭେମାନେ ତାଙ୍କୁ ହେଉଛନ୍ତି ଧ୍ୟାନ ଧାରଣା ମଧ୍ୟରେ ସମର୍ପିତ ହେଉଛୁ, ସେ ଆମକୁ ରକ୍ଷା କରନ୍ତୁ ଏବଂ ଆମର ସେ ମଙ୍ଗଳ କରନ୍ତୁ। ଏଇଭଳି ଭାବରେ ଯେଉଁମାନେ ଭଗବାନଙ୍କ ପାଖରେ ଆସି ସମର୍ପିତ ହୃଦୟରେ ପ୍ରଭୁଙ୍କୁ ପ୍ରଣିପାତ କରି ଦର୍ଶନ କରି ନିଶ୍ଚିତ ଭାବରେ କୃପାଲାଭ କରିଥାନ୍ତି। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଯେଉଁ ଲୀଳା କି ହେଉଛନ୍ତି ସାଧାରଣ ମଣିଷ ଜାଣିପାରିବ ନାହିଁ। ସେ ପାଖରେ ପ୍ରଭୁଙ୍କର ମଧ୍ୟ ଯାହାକି ଆଜି ପାଇଁ ବେଶ ଆରମ୍ଭ ହେଲାଣି, ମହାପ୍ରଭୁ ଲୁଗା ପିନ୍ଧିଲେଣି, ଏହାପରେ ବିଭିନ୍ନ ଅଳଙ୍କାର ଲାଗି ହେବ, ବିଭିନ୍ନ ପୁଷ୍ପମାଲ୍ୟ ମହାପ୍ରଭୁ ବିଭୂଷିତ ହେବେ ପତିତ ପାବନ। ଏତଦ ବ୍ୟତୀତ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶରେ ବି ସେଇଭଳି ଭାବରେ ରତ୍ନ ସିଂହାସନରେ ଅଧିଷ୍ଠିତ ଦେବତାମାନେ ପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ହୋଇଥାଏ ଏବଂ ବେଶ ପରେ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ଇଏ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଲୀଳା। ସେଥିପାଇଁ କୁହାଯାଏ ଉଦ୍ୟ ନୀଳ ନୀର ସୁନ୍ଦର ତନୁମ୍ ପୂର୍ଣ୍ଣେନ୍ଦୁ ବିମ୍ବାନନଂ ରାଜୀବୋତ୍ପଳପତ୍ର ନେତ୍ର ଯୁଗଳಂ କାରୁଣ୍ୟ ବାରାଂ ନିଧିಂ ଭଗତାଭୀଷ୍ଟ ବିଧାନ ଦୁଷ୍ଟ ଦମନಂ ପ୍ରାରବ୍ଧ ବନ୍ଧ ଛିଦଂ ନିତ୍ୟಂ ଶ୍ରୀକମଳା ବିଳାସ ରସିକಂ ନାରାୟଣಂ ଚଞ୍ଚଳୀ। ଭଗବାନ ଉଦ୍ୟ ନୀଳ ନୀରଦ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନମ, ଯିଏକି ଉଇଁ ଆସୁଥିବା ମେଘମାଳା ପରି ଯାହାଙ୍କର ଶରୀର ସୁନ୍ଦର ନୀଳବର୍ଣ୍ଣ ଏବଂ ପୂର୍ଣ୍ଣଚନ୍ଦ୍ର ଓ ବିମ୍ବ ଫଳ ପରି ଯାହାଙ୍କର ମୁଖମଣ୍ଡଳ, ଏତତ ବ୍ୟତୀତ ରାଜୀବୋତ୍ପଳପତ୍ର ନେତ୍ର ଯୁଗଳମ କାରୁଣ୍ୟ ବାରାଂ ନିଧି, ଯିଏକି ପଦ୍ମପତ୍ର ପରି ଯାହାଙ୍କର ଆୟତ ଚକ୍ଷୁ, ଯେ ଦୟାସାଗର, ସେ ଭକ୍ତ ଅଭୀଷ୍ଟ ପୂରଣ ପାଇଁ ସଦା ସର୍ବଦା ବ୍ୟଗ୍ର, କାରୁଣ୍ୟ ବାରାଂନିଧି ଭକ୍ତାଭୀଷ୍ଟ ବିଧାନ ଦୁଷ୍ଟ ଦମନ, ଭକ୍ତଙ୍କର ଅଭୀଷ୍ଟ ସିଦ୍ଧି ସଦା ସର୍ବଦା କରିଥାନ୍ତି। ପ୍ରାରବ୍ଧ ବନ୍ଧ ଛିଦମ, ପ୍ରାରବ୍ଧର ଯେତେବେଳେ ଗୁଡ଼ିଏ ଦୁଷ୍ଟ ଗ୍ରହ ଥାନ୍ତି ତାଙ୍କୁ ପାଉଛନ୍ତି ପାପ ପୁଣ୍ୟର ବନ୍ଧନକୁ ଛିନ୍ନ କରି ମହାପ୍ରଭୁ କୃପା ଯିଏ କରିପାରନ୍ତି, ସେଇ ନିତ୍ୟ କମଳା ବିଳାସ ରସିକମ ନାରାୟଣମ ସଂଶ୍ରୟେ, ଯିଏ ସର୍ବଦା ମାତା ମହାଲକ୍ଷ୍ମୀଙ୍କ କ୍ରୀଡ଼ା କୌତୁକରେ ରସିକ, ସେଇ ନାରାୟଣଙ୍କୁ ଆଶ୍ରା କଲେ, ଭଜନ କଲେ, ଚିନ୍ତନ କଲେ ଆମର ନିଶ୍ଚିତ ସର୍ବବିଧ ମଙ୍ଗଳ ହେବ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଆମର ନାନାବିଧ ପ୍ରତ୍ୟେକ ପ୍ରକାରର ରିଷ୍ଟ ଖଣ୍ଡନ ହେବା ସହିତ ପ୍ରଭୁଙ୍କର କୃପା ଆମେ ଲାଭ କରିପାରିବା। ତେଣୁ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଯିଏକି ଏଠି ମହାନାରାୟଣ ଭାବରେ ଉପାସିତ ଏବଂ ସେଇ ନାରାୟଣଙ୍କର ଚରଣାରବିନ୍ଦରେ ଆମେ ସଦାସର୍ବଦା ହେଉଛନ୍ତି ସମର୍ପିତ ପୂର୍ବକ। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ପୂଜା ପଣ୍ଡା ଏଠି ମହାପ୍ରଭୁଙ୍କର ହେଉଛନ୍ତି ଲୁଗା ପ୍ରଭୁଙ୍କୁ ପିନ୍ଧେଇ ଦେଉଛନ୍ତି। ତେବେ ଏଇ ଯେଉଁ ହେଉଛନ୍ତି ସେବା, ଇଏ ହେଉଛି ଦାସ୍ୟ ଭାବର ପ୍ରତୀକ। ଗୋଟେ ଦାସାନୁଦାସ ଭାବ ନ ଆସିଲେ ଭଗବାନଙ୍କର ଆମେ ପୂଜା କରିପାରିବା ନାହିଁ। ତେଣୁ ସେ ଯେଉଁ ଦାସାନୁଦାସ ଭାବ, ଦାସାନୁଦାସ ଭାବ ଆସିବ କେମିତି ନା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ବିଦେଶରୁ ଅନେକ ସ୍ଥାନରୁ ଏବେ ଭକ୍ତମାନେ ଆସୁଛନ୍ତି। ଏବେ ପ୍ରତ୍ୟେକ ସ୍ଥାନରେ ମଧ୍ୟ ଆପଣମାନେ ଦେଖିବେ, ବିଭିନ୍ନ ସ୍ଥାନରେ ଭକ୍ତ ମହାପ୍ରଭୁଙ୍କର କେଉଁଠି ଫଟୋ, କେଉଁଠି ମୂର୍ତ୍ତି, କେଉଁଠି ମନ୍ଦିର ସବୁ କରି ପୂଜା ଅର୍ଚ୍ଚନା ମଧ୍ୟ ହେଲାଣି। ତେବେ ଯାହା ବି ହେଉ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଜଗନ୍ନାଥଙ୍କର ରୀତିନୀତି ଲୀଳା ଏଇ ଯେଉଁ ସବୁ ରହିଛି, ଏଗୁଡ଼ିକ ହେଉଛନ୍ତି ବିଶ୍ୱର ଅନ୍ୟ ସ୍ଥାନରେ କେଉଁଠି ହେଇପାରିବ ନାହିଁ ଯେତିକି ରୀତିନୀତି ଲୀଳା ଅଛି। ତଥାପି ଅନେକ ସ୍ଥାନରେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ମନ୍ଦିର କେଉଁଠି ହେଉଛନ୍ତି ଘରେ ପୂଜା କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଯେଉଁ ପ୍ରକାର ମୂର୍ତ୍ତି ଆପଣମାନେ ରଖିଛନ୍ତି, କିଏ ଘରେ ମୂର୍ତ୍ତି ରଖିଛନ୍ତି, କିଏ ଫଟୋ ରଖିଛନ୍ତି, କିଏ କେଉଁ ପ୍ରକାର ରଖିଛନ୍ତି, ତାଙ୍କର ମଧ୍ୟ ନିତ୍ୟ ଉପାସନା, ନିତ୍ୟ ହେଉଛନ୍ତି ସେବା, ଏସବୁ କରି ସମର୍ପିତ ହେଲେ, କାରଣ ସଦାବେଳେ ତ ସମାନ ନାହିଁ ଯେ ଆପଣ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଯିବେ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଡୋରି ଲାଗିବ ଶ୍ରୀକ୍ଷେତ୍ର ଆସିଲେ ଦର୍ଶନ କଲେ, ମହାପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ କଲେ, ମାର୍ଗ ପାଇଲେ ଗଲେ। କିନ୍ତୁ ଆମେ ସବୁ ଯେହେତୁ ରହୁଛେ ତେଲରୁଣ ସଂସାର ମଧ୍ୟରେ ଗୃହୀ ଲୋକ ବିଶେଷତଃ, କାରଣ ସମସ୍ତଙ୍କ ପାଇଁ ଇଏ ନିୟମ ଲାଗୁ, ଆଉ ଗୃହୀ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ବୈଷ୍ଣବ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ଦେବତାଙ୍କ କାର୍ଯ୍ୟ ନ କଲେ ମନୁଷ୍ୟ ହେଉଛନ୍ତି ତାର ଜୀବନ ନିରର୍ଥକ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଯେଉଁ ଭକ୍ତମାନେ କି ଆସିଥାନ୍ତି, ସେମାନେ ହେଉଛନ୍ତି ପ୍ରଭୁଙ୍କର ଏଠି ଦର୍ଶନ କରି ଯାଇଥାନ୍ତି ଏବଂ ନିତ୍ୟ ଘରେ ମଧ୍ୟ ଉପାସନା କରିବା ଦରକାର ଯେତିକି ସମ୍ଭବ। କାରଣ ୟାର ଅର୍ଥ ନୁହେଁ ଯେ ଆଉ ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ନୀତିକାନ୍ତି ରହିଛି ପୁରୁଷୋତ୍ତମ କ୍ଷେତ୍ରରେ ତାହା ଅନ୍ୟତ୍ର କେଉଁଠି ହେଇପାରିବ ନାହିଁ। କିନ୍ତୁ ସାମର୍ଥ୍ୟ ଯେତିକି ଯେଉଁଠି ଯାହା ଅଛି ସେଇ ଅନୁସାରେ ଉପାସନା ଆଦି କଲେ ମହାପ୍ରଭୁ ମଧ୍ୟ କୃପା କରିବେ। କାରଣ ସିଏ ହେଉଛନ୍ତି ସବୁ ଜାଣିପାରନ୍ତି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସେ ପ୍ରତିକ୍ଷଣରେ ସବୁ ଜାଣିପାରନ୍ତି। ସେଥିପାଇଁ ଯିଏ ଯେଉଁଠାରେ ଯାହା କରୁଛି ମହାପ୍ରଭୁ ସବୁ ଦେଖୁଛନ୍ତି। ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ଯେଉଁମାନେ ଯେଉଁଠି ବି ଅଛନ୍ତି ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ପ୍ରଭୁଙ୍କର ହେଉଛନ୍ତି ଯେତିକି ସମ୍ଭବ ହେଲା ସେ ଫଟୋଟିଏ ହେଲେ ମଧ୍ୟ ଫୁଲ ଚନ୍ଦନ ତୁଳସୀ ଟିକେ ଦେଇ ମୁଣ୍ଡିଆଟେ ମାରି ପ୍ରଭୁଙ୍କୁ ସ୍ତୁତି କରନ୍ତୁ। ମହାପ୍ରଭୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଆଜି ତ ଆମର ସମୟ ମଧ୍ୟ ହେଲାଣି। ଆଉ ଏତତ୍ ବ୍ୟତୀତ ଆମେ ଶ୍ରୀପାଦ ପଦ୍ମରେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପ୍ରାକୃତ ଲୀଳା ଚାଲିଛି, ଯାହାକି ଶ୍ରୀମନ୍ଦିରରେ ଆଜି ମଧ୍ୟ କଂସବଧ ପ୍ରସ୍ତାବ, ଲବଣୀଖିଆ, ମଥୁରାହାଟ ଜୁର ଏସବୁ ମଧ୍ୟ ଅନୁଷ୍ଠିତ ହେବ। ଆସନ୍ତାକାଲି ତ ରହିଲା ବଡ଼ ଏକାଦଶୀ, ଯାହାକି ଆପଣମାନେ ମଧ୍ୟ ଆମର ବଡ଼ ଏକାଦଶୀ ଯେହେତୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ବଡ଼ ଏକାଦଶୀ, ମହାଦୀପ ଦର୍ଶନ କରିବେ। ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ମଧ୍ୟ ମୁଁ ଶ୍ରୀପାଦ ପଦ୍ମରେ ନିବେଦନ କରୁଛି, ସମସ୍ତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ ହେବା ସହିତ ଜଗତର କଲ୍ୟାଣ ମହାପ୍ରଭୁ କରନ୍ତୁ। ଆଉ ଆମର ବାଣୀକୁ ଏଇଠି ବିଶ୍ରାମ ଦେବା।
ଏତତ ବ୍ୟତୀତ ଆଜିର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ହେଉଛନ୍ତି ସାମୂହିକ ସୂଚନା ପାଇଲା ପରେ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ।